ତ ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ଗାଁକୁ ଯିବାର ଅଛି ମୋତେ। ତ ଅବିକା ମୁଁ ଗାଁକୁ ଯିବା ପାଇଁ ବାହାରିଛି। ଭାଇନା, ପୁଅ, ମୁଁ ତ ଯାଇକି ହିଁ ମୁଁ ଆଜି ରିଟର୍ଣ୍ଣ କରି ମାନେ ଆସିବି ହେରି, କାହିଁକିନା ସମସ୍ତେ ଜାଣିଛ କି ମୁଁ ବିଲକୁଲ ଘରେ ଯେହେତୁ ରଶ୍ମିତା ତ ଏମିତି ତ ମୁଁ ରହିବିନି। ତ ଭାବିଥିଲି ହଁ 2 ଦିନ 2 ଦିନ ରହିକି ଆସିବି, କିନ୍ତୁ ପରମିସନ୍ ହେଲାନି ଭାଇନାଙ୍କର। ତ ମୁଁ ଯାଇକି ହିଁ ଆସିବି ବୋଲିକି। ତ ଗଲେ ମୁଁ ଆପଣମାନଙ୍କ ସହିତ ମୁଁ ଗାଁରେ କଥା ହେଉଛି। ତ ଏବେ ଫାଇନାଲି ଆମେ ବାହାରିଲୁ ଆଉ ଯାଉଛୁ। ତ ମୁଁ ଆପଣମାନଙ୍କ ସହିତ ଯାଇକି ହିଁ ଗାଁରେ କଥା ହେଉଛି। ବାପୁ ପୁଅଙ୍କୁ ଦେଖିପାରୁଥିବେ, ବାପୁ ପୁଅଙ୍କର ନ୍ୟୁ ନ୍ୟୁ ଡ୍ରେସ୍। ବାକି ମୁଁ ମୋର କିଛି କରିନି, ମୋର ଯାହା ଥିଲା ମୁଁ ସେୟା ପିନ୍ଧିଦେଇଛି। ବାଇକ୍ରେ ଯାଇଥାନ୍ତି। ହୁଁ, ସ୍କୁଟିରେ ମୋତେ ବସିବା ଭଲ ଲାଗୁନି। ପିଲାଟିର କି ଷ୍ଟାଇଲ୍! ବସ, ଚାଲ। ବସିବି। ତ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ ହେଇଗଲା ଆମ ସ୍କୁଲ। ଆକ୍ଚୁଆଲି ଆମ ଗାଁ ହେଲା ସବଳଙ୍ଗ, ତ ସେଇଠୁ 2 କିଲୋମିଟର ହେଲା ଆମର ଏଇ ସ୍କୁଲ। ତ ମୁଁ ଆସିଛି ସ୍କୁଟି ନେଇକି, ମୋ ଭଉଣୀର ମୋର ଆସିଛୁ। ତ ଇଆଡ଼େ ବୁଲିବା ପାଇଁ ଆସିଥିଲି, ତ ଭାବିଲି କି ହଁ, ମୋ ସ୍କୁଲଟା ବି ମୁଁ ସୁଟ୍ କରିକି ନେଇଯିବି, ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ। ତ ଏଇଟା ହେଲା ହାଇ ସ୍କୁଲ ଆଉ ଏଇଟା ହେଲା ପ୍ରାଇମେରୀ ସ୍କୁଲ। ଆମ ଗାଁରେ ଆକ୍ଚୁଆଲି ପ୍ରଥମରୁ ପଞ୍ଚମ ଯାଏଁ ଅଛି। ତ ତାପରେ ଆମେ ଏଇଠି ଷଷ୍ଠରୁ ପୁରା 10th ଯାଏଁ ଆମେ ଏଇଠି ପଢ଼ୁ। ତ ଏପଟେ ହେଲା, ଏଇଟା ହେଲା ଆମର ବଏଜ୍ ହାଇସ୍କୁଲ, ଏଇଟା ହେଲା ଗର୍ଲସ ହାଇସ୍କୁଲ। ତ ଏଠି କେବଳ ଝିଅମାନେ ହିଁ ପଢ଼ନ୍ତି। ଏଠି ମୋ ନାନୀ ପଢ଼ୁଥିଲା, ବାକି ମୁଁ ଏଠି ପଢ଼ିଛି। ମୋ ଭଉଣୀମାନେ ଲଭଲି ଏଠି ବି ପଢ଼ିଛି, ଲିପା ବି ଏଠି ପଢ଼ିଛି, ସମସ୍ତେ ଆମେ ଏଇଠି ପଢ଼ିଛୁ। ତ ଏଇଟା ଆକ୍ଚୁଆଲି ଆଉ ଗୋଟେ ଗାଁରେ ହେଲା ଆମ ଏଇ ସ୍କୁଲଟା। ଏ ଗାଁର ନାଁ ହେଲା ଓର୍ବର ସିଂ। ତ ଏଠି ମୋ ବହୁତ ସାରା ସାଙ୍ଗ ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀଟେ ବି ଗାଁରେ ଅଛି। ବହୁତ ସାରା ସ୍ମୃତି। ଦେଖିଲେ ବହୁତ ମାନେ କଷ୍ଟ ଲାଗୁଛି, ଟୋଟାଲ୍ ଯିବାକୁ ହିଁ ଇଚ୍ଛା ହେଉନି। ତ ଏତେ ଖରାରେ ବି ମୁଁ ଆସିଛି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି।
ଗାଁ ଭିତରେ ପଶିକି ମୁଁ ଆମ ଗାଁକୁ ଯିବାକୁ ପଡ଼ିବ ଆମକୁ। ତ ଦେଖିପାରୁଥିବେ, ଏ ଗାଁର ନାଁ ହେଲା ଆକ୍ଚୁଆଲି ଓର୍ବର ସିଂ। ତ ଏଇ ରାସ୍ତାରେ ଆମେ ସ୍କୁଲ ଆସୁ, ଆମ ଗାଁ ପଟ ଦେଇ, ଆମ ଗାଁ ଦେଇକି ହିଁ ତାପରେ ଏଇ ଗାଁ ପଡ଼େ। ତ ଆମେ ସ୍କୁଲ ଆସୁ ଏଇ ରାସ୍ତାରେ ଚାଲି ଚାଲିକି ଆସୁ। ପ୍ରାୟ ଷଷ୍ଠ ସପ୍ତମ ବେଳେ, ଛୋଟ ଛୁଆବେଳେ ନା ଚାଲିକି ଆସୁଥିଲୁ। ତାପରେ ବଡ଼ ହେଲା ପରେ ସାଇକେଲିଂ କରିକି ଆସୁ। ଏ ଗାଁରେ ବି ବହୁତ ସାରା ସାଙ୍ଗସାଥିମାନେ ମୋର ଅଛନ୍ତି, ଅବିକା ବି ସେମାନେ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି। ତ ବହୁତ ଖୁସି ଲାଗୁଛି ଗାଁକୁ ଦେଖିକି। ମୁଁ ଜାଣିନି ଗାଁ କାହା ପାଇଁ କ'ଣ, କିନ୍ତୁ ମୋ ପାଇଁ ମୁଁ ବହୁତ ଛୋଟ ଛୁଆବେଳୁ ହିଁ ମୁଁ ବହୁତ ଗାଁ ପ୍ରିୟ ଥିଲି। ଆଉ ମୋ ବାବା ମମି ନାଗପୁରରେ ରହୁଥିଲେ ବି ମୁଁ କେବେ ମୋ ଗାଁ ଛାଡ଼ିକି ଯାଇକି ତାଙ୍କ ପାଖରେ ରହିନି, କାହିଁକିନା ମୋ ଗାଁ ମୋ ପାଇଁ ସବୁକିଛି। ଆଉ ମୁଁ ବହୁତ ଭଲ ପାଏ ମୋ ଗାଁକୁ। ତ ୟା ପରେ ନା ଆମ ଗାଁ ପଡ଼ିବ। ଆଉ ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ତ ଦେଖିପାରୁଥିବେ ତାଙ୍କ ଘର ଏଇଟା। ବାକି ତାର ମୋର ଏବେ ଟିକେ ଜଷ୍ଟ କିଛି କାରଣ ପାଇଁ ଡିଷ୍ଟର୍ବାନ୍ସ ହେଇକି କଥାବାର୍ତ୍ତା ହଉନି, ରାଗ ଅଭିମାନ ଅଛି। ତ ଦେଖିପାରୁଥିବେ ଏଇଟା ଆମ ଗାଁ ରାସ୍ତା। ତ ଗାଁ ଦେଖି ସାଇଡ଼୍ରେ ଦେଖୁଥିବେ କେତେ ସାରା ଧାନ ବି ବନା ଦେଖା ଲଗା ହେଇଛି। ତ ୟା ପରେ ଆମ ଗାଁ ପଡ଼ିବ।
ତ ଏଇଟା ଏବେ ଆମ ଗାଁକୁ ଯିବା ପୋଖରୀ, ଆମ ଗାଁ ପୋଖରୀ, ଯେଉଁଠି ଆମେ ସବୁବେଳେ ସେତେବେଳେ ସକାଳ ହେଲା ମାନେ ନା ବାଲ୍ଟି ପୁରା ଗାମୁଛା, ଟର୍କି, ସାବୁନ, ତେଲ, ହଳଦୀ ସବୁ ଲଗେଇକି ଧରିକି ଆସୁ ଗାଧୋଇବା ପାଇଁ। ଦେଖିପାରୁଥିବେ ମୋ ଗାଁ ଆକ୍ଚୁଆଲି ବହୁତ ସୁନ୍ଦର। କି ପଦ୍ମ ଫୁଲ ତୋଳୁଛନ୍ତି, ଧାନ ବି ଶୁଖା ହେଇଛି। ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ପୁରା ଆମ ଆଟମୋସ୍ଫିୟର। ଦେଖନ୍ତୁ, ପୁରା ଗ୍ରୀନ୍ ଅଛି। ଖରା ଦିନେ ବି, ଏତେ ଖରା ଭିତରେ ବି ଆମ ଦେଖିପାରୁଥିବେ ପୋଖରୀ। ପୋଖରୀରେ ଟିକେ ପାଣି ଟିକେ ନଷ୍ଟ ହେଇଗଲାଣି, କାହିଁକିନା ବହୁତ ସାରା ପଦ୍ମ ଫୁଲ ବି ପୋଖରୀରେ ହେଇଛି। ତ ତୋଳୁଛନ୍ତି ସେମାନେ। ଦେଖ, ଗୋଟେ ପଦ୍ମ ଫୁଲ ମାଗୁନୁ, କଢ଼ ନେଇଯାଉଛନ୍ତି, କ'ଣ ବିକିବେ ସବୁ ନେଇକିନା। ତ ଦେଖିପାରୁଥିବେ ଏତେ ପଦ୍ମ ଫୁଲ କି ଏଇଟା ସବୁ ନେଇକିନା ପୁରୀରେ ବିକୁଛନ୍ତି। ଆଉ ଏଇଠି ଆମେ ସବୁ କେତେ ଗାଧାଉ, କେତେ କଥା, କେତେ ସ୍ମୃତି। ମୋତେ ଦେଖିଲେ ହିଁ ଯିବା ପାଇଁ ଇଚ୍ଛା ହେଉନି। ଏତେ ଦିନ ପରେ ଆସିକି ଗାଁ ପୋଖରୀ ଟିକେ ପାଦ ଧୋଇକି।
ଶିଉଳି ପ୍ରବଳ।
ବାଗେଇକି। ନାଇଁ ନାଇଁ, ପାଣି ନଷ୍ଟ ହେଇଗଲାଣି।
ଭାଇ, ଗୋଟେ ପଦ୍ମ ଫୁଲ ନଉନା।
ଗୋଟେ ଫୁଟିଥିବ ପଦ୍ମଟେ ଦଉନ।
ସେ କେମିତି ଏତେ ବାଟ ଆସିବେ?
ଆସିବେନି ନା।
ମନା କରିଦେଇଥାଅ। ଆସିଲ।
ଦେଖିବୁ ପଦ୍ମ ଫୁଲ ତୋଳା ଚାଲିଛି, କାହିଁକିନା ପଦ୍ମ ଫୁଲ ମାନେ ପୁରୀରେ ବିକ୍ରି କରିବେ ନା। ଦେଖିବେ ପୋଖରୀଟାରେ ଟିକେ ଘାସ ଫାସ ଗୁଡ଼ା। ତ ଏ ଶାଗ ଗୁଡ଼ା ହେଲା କରମ ଶାଗ, ଏଇଟା ଭାଜିଲେ ଭଲ ଲାଗେ, ପୁରା ଟେଷ୍ଟ ନା ଲୋ। କରମ ଶାଗ, ବହୁତ ଶାଗ। ସେପଟଟା ପୁରା ନଷ୍ଟ ହେଇଗଲା, ସେପଟ ତ। ମୁଁ ବି ବହୁତ ଦିନ ହେଲା ଆସିନି ଗାଁକୁ ନା ଲଭଲି? ତ ଏମିତି କଥା। ତ ଏବେ ଚାଲନ୍ତୁ, ଆଉ କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ କଥା ଅଛି। ଏଇଟା ନା ପୋଖରୀ କୂଳରେ ନା ଗୋଟେ ଗଛ ଅଛି, ବର ଗଛ, ଦେଖିପାରୁଥିବେ। ତ ତାରି ମୂଳରେ ବସିଛି, କାହିଁକିନା ଖରାରେ ଟିକେ ବୁଲି ବୁଲିକା ଏପଟ ସେପଟ ହେଇକି। ତ କିଛି ସମୟ ମାନେ ଲିମିଟେଡ଼ ଟାଇମ୍ ପାଇଁ ଯେହେତୁ ଆସିଛି, ତ ଟିକେ ସବୁଆଡ଼େ ବୁଲିକି ପଳେଇବି, କାହିଁକିନା ଅବିକା ମୁଁ ଆସିପାରିବିନି। ତ ସେଥିପାଇଁ ଟିକେ ବସି ପଡ଼ୁଛି ପୋଖରୀ କୂଳରେ, କି ଥଣ୍ଡା ପବନ। ଆଉ ଟୋଟାଲ୍ ସତ କହିବାକୁ ଗଲେ ମୋତେ ଇଚ୍ଛା ବି ହେଉନି ଯିବାକୁ। ଇଏ ନା ଖାଲି ସ୍କୁଟି ଚଲେଇବ ବୋଲି ମୋତେ ବାବା ମାନେ ରଖେଇ ଦଉନି, ସେତିକି ତ ଭିଡ଼ିଓ କରିନେବ। ଆରେ ମୁଁ ଆସିଛି ମୋ ଗାଁକୁ, ଭିଡ଼ିଓ କରିବିନି? ତୁ ସିନା ସବୁବେଳେ ରହୁଛୁ। ତ ଆଉ କୁଆଡ଼େ ଯାଉଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠୁ ଆମର ଏଇଟା ହେଲା ଆମ ଗାଁକୁ ପଶୁ ପଶୁ ନା ଆମ ଏଇଟା ମନ୍ଦିର। ଦେଖିପାରୁଥିବେ ଆମ ଗାଁରେ କେତେ ମାନେ ଆମ ମନ୍ଦିରଟା କେତେ ସୁନ୍ଦର। ଆମର ଯୋଉ ଇଏ ଲଭଲି, ଏଇଠି ଯୋଉ କନିଆରୀ ଗଛଟା ଥିଲା, ହଣା ହେଇଯାଇଛି।
ହଣା ହେଇଛି, ହଁ।
ତ ଆମର ଏଠି ମହାଦେବ ଅଛନ୍ତି ଆଉ ଠାକୁରାଣୀ ଅଛନ୍ତି। ବହୁତ ସୁନ୍ଦର ହେଇଗଲାଣି, ଖୋଲା ହବନି ବୋଧେ ନା? ତ ଏଠି ମହାଦେବ ଆକ୍ଚୁଆଲି ମାନେ କବାଟ ବନ୍ଦ ଅଛି। ଆମେ ବି ଆମ ଏଇ ବାପା ଦାଦା ମାନେ ହିଁ ଏଇଠି ପୂଜା କରନ୍ତି ସମସ୍ତେ, ବଡ଼ ବାପା ହେରିକା। ଏଇଠି ଆକ୍ଚୁଆଲି ଗୋଟେ କନିଆରୀ ଗଛ ଥାଏ ଲଭଲି, ଆମେ ଏଇଠି ଆକ୍ଚୁଆଲି ଗୋଟେ କନିଆରୀ ଗଛ ଥାଏ। ଆଉ କନିଆରୀ ଗଛରେ ମୁଁ ଫୁଲ ବହୁତ ଫୁଟେ, ତ ମୁଁ ଆଣିବା ପାଇଁ ସେ କନିଆରୀ ଗଛରେ ଚଢ଼ିବା ପାଇଁ ନା ଏଇ ଉଡ଼ାକରେ ପୁରା ପାଦ ଦେଇ ଦେଇ ଛୋଟବେଳେ
ମୁଁ ବି ଚଢ଼ିଛି।
ଚଢ଼ିକି ଆମେ ପୁରା ମେଞ୍ଚେ ମେଞ୍ଚେ ପୁରା କନିଆରୀ ଫୁଲ ଆଣୁ। ତ ସେତେବେଳେ ପୁରା ଅଲଗା ମଜା ଥିଲା, ଗଛ ଚଢ଼ିବାଠୁ ଆରମ୍ଭ କରି ସବୁ ଜିନିଷ ହେଇପାରୁଥିଲା, କିନ୍ତୁ
ନାରାୟଣୀ ମନ୍ଦିର ଠିକ ଆସିନୁ।
ପୁରା ବାକି ବୃଷଭ ଦେଖୁନୁ, ସବୁବେଳେ ଦେଖେଇ ଦେଖେଇ ତ ଏଇଟା ବୃଷଭ କହିବେ କହୁନୁ।
ଆଗେ।
ଏଇଟା ହେଲା ଠାକୁରାଣୀଙ୍କ ମନ୍ଦିର। କେତେ ସୁନ୍ଦର କରିସାରିଲେଣି ଲୋ।
ହୁଁ, ଏବେ ସବୁ କଲର ଦିଆ ହେଇଛି ନା ସେଗୁଡ଼ା।
ଏତେ ଲେଟ୍ରେ ଆସିଲି ତ ଆପଣମାନଙ୍କୁ ଠାକୁରାଣୀକି ଦେଖେଇ ପାରୁନି, କାହିଁକି ଠାକୁରାଣୀ ବି ପାତାଳ ଫିଟା ମାନେ ପୁରା ତଳୁ ବାହାରିଛନ୍ତି ଆଉ ବହୁତ ପ୍ରତ୍ୟକ୍ଷ। ଆପଣମାନେ ଯାହା ବି ମାନସିକ କରିବେ, ମୁଁ ଏଇଠୁ ହିଁ ମାନେ ଠାକୁରାଣୀକି ଭକ୍ତି କରିବା ଶିଖିଛି, ଆଉ ଯେଉଁଥିପାଇଁ କି ଆଜି ମୁଁ ରାମଚଣ୍ଡୀକି ବି ଭକ୍ତି କରେ। କେବଳ ମୁଁ ମାନେ ଠାକୁରଙ୍କ ପାଖେ ଠାକୁରାଣୀକି ବେଶୀ ଭକ୍ତି କରେ। ତ ଏଇଠି ଠାକୁରାଣୀକି ଜଣେଇଦେବି କି ମୋର ଯେତେ ସାରା ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କର ଯାହା ଇଚ୍ଛା ମା ପୂରଣ କରନ୍ତୁ, ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଲଗେଇବୁ।
ଆମ୍ବ ଗଛ ଦେଖେଇବା।
ଏଇଟା ହେଲା ଠାକୁରଙ୍କ ଆମ୍ବ ଗଛ। ବୋପାଲୋ, କେତେ ଆମ୍ବ!
ବୋଉ, କେତେ ଆମ୍ବ!
ଦେଖିପାରୁଥିବେ କେତେ ଆମ୍ବ।
ଦେଖନ୍ତୁ, ଏଇଟା ଆମ୍ବ ଗଛ।
ଆମେ ଛୋଟବେଳେ ନା ଏମିତି ଆମ୍ବ ଛିଡ଼େଇକି ନେଇଯାଉଛୁ, ମାନେ ନେଇଯିବ ବୋଲି ଗାଁରେ ସେତେବେଳେ କୁହନ୍ତି, ଆମ୍ବ ଯିଏ ଛିଡ଼େଇବ ତା ନାଁରେ ମିଟିଂ ବସିବ।
ଆମେ ନେଇ ଯାଇଥିଲୁ, ଏବେ ନୁଚେଇକି।
ଏବେ ଆଉ ହଉଛି?
ନାଇଁ, ହାତ ମାରନା।
ମୋ ଗାଁଟା ଗୋଟେ ୟୁଟ୍ୟୁବରେ ଆସିବ, ତ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ଦେଖିପାରୁଥିବେ ବହୁତ ସାରା ମାନେ ସ୍ମୃତି ଅଛି, ବହୁତ ସାରା ଆମେ ଏଠି ଖେଳୁ। ଆଉ ଏଇଠି ବନ୍ଧା ହୁଏ ଦୋଳି, ମାନେ କ'ଣ ବାଉଁଶ ଦୋଳି ବନ୍ଧା ହୁଏ, ପୁଅ ପିଲାମାନେ ପେଲିବେ, ଆମେ ପୁରା ପତ୍ର ଛିଡ଼େଇକି ଆଣିବୁ ଗଛ। ତ ବହୁତ ସାରା ସ୍ମୃତି। ଏଠିକି ଆସିଲେ ନା ଗୋଟେ ଅପୂର୍ବ ଶାନ୍ତି, ମାନେ ଅଲଗା ପ୍ରକାର ଗୋଟେ ଶାନ୍ତି ଲାଗେ। ଇଏ ଆମ୍ବ ଲଗେଇବନି ଲଭଲି।
ହୁଁ।
ସେ କୋଉମାନେ ଆମ୍ବ
ସିଏ ସେମାନେ ଜାଣି ଯାଉଛନ୍ତି ଯେ ଭିଡ଼ିଓ ବନିଆ ହଉଛି ବୋଲି।
କୋଉମାନେ ଆମ୍ବ ଖାଇବ ନିହାତି ନିହାତି କମେଣ୍ଟ କରିବ। ଦେଖିପାରୁଥିବେ।
ଗଛରେ ଚଢ଼େଇକି ଖାଇଦବ ସବୁ।
ଆମ ଆଡ଼େ ନା ଏବେ ବି ଧାନ ହେଇଛି, ଟାଇଚନ୍ ଧାନ ହେଇଛି।
ଆମ୍ବରା ପୁରା ପାଖରେ ହେଇଛି ନା?
ହଁ, ଏବେ ପୁରା ଭଲସେ ପୁରା ବନେଇ ସାରିଲେଣି ନା?
ଏବେ ସବୁ ଯାତ୍ରା ଟାଇମ୍ ନା, କଲର୍ ଦିଆ ହେଇଛି ଆଉ।
ପ୍ରବଳ ଆମ ଆଡ଼େ ବହୁତ ଗଛପତ୍ର। ଆଉ ସେପଟେ ଇଏ ରୋଷ ଘର ହେରିକା ବନା ହେଇଯାଇଛି।
ରୋଷ ଘର ନା ବନିଆ ହେଇନି ବୋଧେ। ନା।
ହଁ।
ନା, ତଥାପି ଦେଖେଇ ଦେ।
ଏଇଟା ରୋଷ ଘର ତ?
ହୁଁ।
ଏଇଟା କ'ଣ ହେଇଛି ଲଭଲି ଏବେ?
ଏ ଯୋଉ ମାନେ ଠାକୁରଙ୍କର ଯୋଉ ଘର ଯୋଉ ସଫା ହଉନି କି?
ଯାହା କେତେ ଦିନ ପରେ ଆମ ମନ୍ଦିରକୁ ଆସିଲି। ଇଏ ତ କୋଉ ଠାକୁର ଦେଲ?
ସାବିତ୍ରୀ।
ସାବିତ୍ରୀ।
ଗଣେଶ।
ପ୍ରଭୁ ଗଜାନନ। ତ ଆପଣମାନଙ୍କୁ ମନ୍ଦିର ବୁଲେଇଦେଲି। ଆଉ ଭିଡ଼ିଓ ଆକ୍ଚୁଆଲି ବହୁତ ଲଙ୍ଗ୍ ହେବ, ତ ଆପଣମାନଙ୍କୁ ମୁଁ ପାର୍ଟ ପାର୍ଟ କରିକି ଛାଡ଼ିବି। ତ ଏଇଠି ଆପଣ ମନ୍ଦିର ବୁଲା ଆମର ଶେଷ। ଏବେ ଯିବା ଆଉ ଗୋଟେ ଜାଗା, ଆଉ ବାକି ସିଆଡ଼େ ଯାଉଛୁ ଲଭଲିରେ ମୋର। ଯଦି ହେବ ମୁଁ ଆପଣଙ୍କ ସହିତ ଦେଖିବି। ତ ଦେଖିପାରୁଥିବ, ଏଇଟା ଷ୍ଟାର୍ଟ ହେଇଗଲା ଆମ ଘର। କହିଥିଲି ଆପଣମାନଙ୍କୁ କି ମୁଁ ଆମ ଘର ଦେଖେଇବି। ତ ଏଇଟା ହେଲା ମୋ ବଡ଼ ବୋଉ, ବଡ଼ ବଡ଼ ବୋଉ, ତ ତା ରୁମ୍ ଏଇଟା। ମା ଲୋ, ଜୁଆଇଁ ଖାଇ ବସିଲେଣି। ଆଉ କ'ଣ ହେଇଛି? ଭାତ, ଡାଲି, ପାମ୍ପଡ଼, ସାଲାଡ଼, ଚିକେନ୍ ଫିକେନ୍ ହେଇଯିବ ବୋଧେ ଖାଇବା ବୋଧେ। ଇଏ ଶାଳୀ ମହାରାଣୀ। ଇଏ ହେଲା ମୋ ବାବୁ। ଜେଜେ, ଏ ଜେଜେ, କ'ଣ ଶୋଇଛ ଯେ? ଭିଡ଼ିଓ ହଉଛି, କ'ଣ କୁହ? କ'ଣ କହୁନ? ଭିଡ଼ିଓ କରୁଛି ବା, ଆମ ଘରର ଭିଡ଼ିଓ ହଉଛି, ୟୁଟ୍ୟୁବରେ ଦେଖିବେ ସମସ୍ତେ।
ଦେଖିଲେ କ'ଣ ହବ? ତ ଭରୁ ଭରୁ ଦଉଛି ଆଖି ଆଡ଼େ ମୁଣ୍ଡ ଫାର କରୁଛି।
ଆଜ୍ଞା, କ'ଣ କହୁଛୁ? ଦଉନୁ, ତୁ ସିନା ଦବୁ ଭାଇନାକୁ, ମୁଁ ନେବିକି ଦେବି।
ଘରେ ପଡ଼ିଛି ଆଉ ଗୋଟା ବୋହୂ ଅଛି ଘରେ, ଏଇଆଡ଼େ ହେଇଥିବ ଆଉ ସେ ଖାଇକି ଘରେ ପଡ଼ିଛି।
ତ ଇଏ ହେଲେ ମୋ ସାନ ଜେଜ। ଅବିକା ମା ନାହିଁ, ମୋ
ଜେଜ ଅଧୁରା।
ମୋ ବୁଢ଼ା ଟିକେ ଏକା କରିଦେଇକି ଚାଲି ଯାଇଛନ୍ତି।
ଜେଜ।
ଇଏ ହେଲା ମୋ ଭଉଣୀ, ମାନେ ଲଭଲି ୟା ନା। ଏଟା କେହି କ୍ୟାମେରାକୁ ଆସୁନାହାନ୍ତି ଟୋଟାଲ, ବହୁତ ଲାଜ କରୁଛନ୍ତି। ଏଇଟା ହେଲା ଆକ୍ଚୁଆଲି ଆମ ରୁମ୍, ମୁଁ କହିଥିଲି ଆପଣମାନଙ୍କୁ। ଏଇଟା ହେଲା ଆମର ଚାବି ପଡ଼ିଥିଲା, ବାକି ମୁଁ ଏବେ ଆସିକି ଫିଟେଇଛି, କାହିଁକିନା ଘରେ କ'ଣ ଲାଇଟ୍ ଫ୍ୟାନ୍ ଜଳୁଥିଲା। ତ ମମି ମୋତେ କହିଥିଲା, ଯେହେତୁ ବାବା ମମି ନାଗପୁରରେ ରହୁଛନ୍ତି। ତ ଦେଖିପାରୁଥିବେ ବାଇକ୍ ଫାଇକ୍ ସବୁ।
ଏତିକି ଭାତ ବାଢ଼ିଛ।
ତାଙ୍କୁ ଅଳ୍ପ ଭାତ ଦେ, ସେ ଖାଇବେନି ବେଶୀ। ତ ବାଇକ୍ ଫାଇକ୍ ପୁଅ ସବୁ ଥୋଇ ଦେଇକି ସେ ତ ତା ଚାକିରିରେ। ଆଉ ଦେଖିପାରୁଥିବେ ଆମର ଏମିତି ସାରା ଘର। କ'ଣ? ହଁ, ତ ଏଇଟା ହେଲା ଆମ ରୁମ୍। ଏଇ ଘରେ ନା ବହୁତ ସାରା ସ୍ମୃତି ମୋର ଅଛି। ମୁଁ ଜାଣିଛି ଆପଣମାନଙ୍କର କେମିତି କ'ଣ କମେଣ୍ଟ ଆସିବ, ବାକି ବାବୁଚା, ଏଇଟା ହେଲା ଆମର ମାନେ ବଡ଼ ବୋଉ। ବଡ଼ ବୋଉକୁ ସମସ୍ତେ ଦେଖ, ମୋ କାନ୍ଦିରି ବଡ଼ ବୋଉ। ତ ଆମ ଘର ପୁରା ଟ୍ରେନ୍ ଲାଇନ୍ ଭଳି ଲମ୍ବା। ଏ ତ କୁସୁମ ଏରକମ ଲାଇଟ୍ ଜଳୁନି।
ମୁଁ ବସିକି ମୋବାଇଲ ଚଲାଉଛି, ମୋର କରିବି ହେଲା।
ହଉ, ତ ଏଇଟା ହେଲା ଆମର ଆଉ ଗୋଟେ ବଡ଼ ବୋଉ, ତା ରୁମ୍ ଏଇଟା। ତ ଆମର ଏ ଘରେ ନା 40 ଜଣ ଆକ୍ଚୁଆଲି ଫ୍ୟାମିଲି, ପୁରା 40 ଜଣ ରହୁ। ମା ଲୋ, ନା କରେଣ୍ଟ ଖାଇଥାନ୍ତି କୁଆଡ଼େ। ତ ଏଇଟା ହେଲା ମୋ ବଡ଼ ବଡ଼ ବୋଉ, ତ ତାର ଏଇଟା ରୋଷେଇ ରୁମ୍। ସେମାନେ ବି ନାହାନ୍ତି ଅବିକା, ମୁଁ ଆପଣମାନଙ୍କୁ ବି ଦେଖେଇବି ସେଠିକି ଗଲା ପରେ। ସେ ଆଉ ଗୋଟେ ଜାଗା କିଣିକି ରହିଛନ୍ତି, ତ ସେ ସେଠି ବି ଘର କରିଛନ୍ତି। ଆଉ ଏଇଟା ହେଲା ଆମ ରୋଷେଇ ରୁମ୍ ଏଇଟା, ତ ତାଲା ପଡ଼ିଛି। ଆଉ ଏଇଟା ହେଲା ଲଭଲିର ସ୍ପେଶାଲ ରୁମ୍। ଲଭଲି ସମସ୍ତେ ଦେଖାଅ। ସମସ୍ତେ ଦେଖେଇବା। ଆଉ ଏମିତି ଏମିତି ଲମ୍ବିଛି ପୁରା ଆମ ଘର, ପୁରା ଟୋଟାଲ ବାରି ଯାଏଁ। ଏଇଟା ମୋ ଏଇଟା ଜେଜ, ଯୋଉ ଅବିକା ଜେଜଙ୍କୁ ଦେଖେଇଲେ, ଯୋଉ ଲାଇଟ୍ ମାରୁନୁ। ମୁଁ ଜାଣିନି କାହାର କେମିତି କ'ଣ କମେଣ୍ଟ ଆସିବ, ବାକି ମୁଁ ଏଇ ଘରେ ହିଁ ବଡ଼ ହେଇଛି ଆଉ ବହୁତ ସାରା ସ୍ମୃତି ମୋର ଏଇ ଘରେ ଅଛି। ତ ଆପଣମାନଙ୍କ ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ଏ ଘର ସ୍ୱର୍ଗ ଠାରୁ ବି ବହୁତ। ଆଚ୍ଛା କହ୍ନେଇ, ତ ଏ ଭିତରେ ଏଇଟା ହେଲା ଆମ ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବ। ଏ ଭିତରେ ନା ମୋ ଭାଇ ଗାଧଉଛି। ମୁଣ୍ଡଟା ଦେଖେଇ ଦେ, ଆଉ କିଛି ନ ଦେଖା, ମୁଣ୍ଡ ଦେଖା। କାହ୍ନୁ ତା ନା। ତ ସେ ବାହାରକୁ ଆସେ, ମୁଁ ତା ସହିତ ଭିଡ଼ିଓ କରିବି। ତ ଏମିତି ଗଲେ ଆମର ବାରିପଟଟା ହିଁ ପଡ଼େ। ତ ଏଗୁଡ଼ାକରେ ଆକ୍ଚୁଆଲି ବନ୍ୟାରେ ପାଣି ବି ପୁରା ଫୁଲ୍ ହେଇଯାଏ, ନାହା ବି ପୁରା ଏଇ ଜାଗାକୁ ଯାହା ଆସିଯାଏ, ଆମେ ଯାଉ ସବୁଆଡ଼େ। ତ ଦେଖିପାରୁଥିବ ଆମ
ଭିଡ଼ିଓ ଚାଲିଛି।
କିଏ କି କ'ଣ ରନ୍ଧା ହଉଛି? ଆମେ ଯିବୁ।
ଚିକେନ।
ହ୍ୟାଲୋ ସୁକୁଟି, ଇଆଡ଼େ।
ଖୁଡ଼ି ଏଠି ନମସ୍କାର ଅଛି। ତ ଦେଖ, ମୋ ଖୁଡ଼ି ଏଠି ନା ଚିକେନ୍ ବସେଇଛନ୍ତି। ପକୁନ୍ତି ଯାହା ସଦିବ ଭିଡ଼ିଓରେ ଆସିବ ଯେ ଜାଣିଥା। ମୋ ପୁଅ ଖୁଡ଼ି ଖାଲି ପଢ଼ା ଟେନସନରେ ଜାଣିଛ, ହେଇଯାଉ ମୋ ପାଠ ନ ପଢ଼ିକି ମୋଟା ହେଇକି। ତ ଏଇଟା ହେଲା ଆମ ବାରି, ଏଇଟା ହେଲା ଆମ କୂଅ। ଏବେ କରାହେଇଛି ଆମର କୂଅ, କିନ୍ତୁ ବନ୍ୟା ଆସିଲେ ନା କୂଅ ଏବେ ଫୁଲ୍ ମାନେ ହେଇକି ଆମ ଘର ଭିତରେ ପାଣି ପଶିକି ମାଛ ବି ଆମ ଘର ଭିତରକୁ ଆସନ୍ତି। ଧଣ୍ଡ ବି ଆମ ଧଣ୍ଡ ସାପ ବି ଆମ ଘରେ ଖେଳନ୍ତି। ତ କ'ଣ କହିଲ ଖୁଡ଼ି? ଦେଖିପାରୁଥିବେ, ଏଇଟା ଆମ ଗାଁରେ ତ ସେଇଆ ହୁଏ, ଆଉ ଲୁଚେଇବି କାହିଁକି? ଦେଖିପାରୁଥିବେ, ଏଇଟା ଆମ ବାରି। ତ ଆମର ଏଇଟା ନା ବହୁତ ମାନେ ଗଛପତ୍ର ପ୍ରବଳ ଏମିତି। ମୋ ଶାଶୁଘର ପଟ ଭଳିଆ ଏପଟେ ଏତେ ମାନେ ଯେଉଁ କ'ଣ ରଶ୍ମିତା, ମରୁଭୂମି ଭଳିଆ ନା, ଆମ ଏପଟେ ବହୁତ ଗଛ। ତ ମୁଁ ଗଲେ ବି ଆପଣମାନଙ୍କୁ ବହୁତ ସାରା ଜିନିଷ ଆହୁରି ଦେଖେଇବି।